ସବୁ ପ୍ରୋଗ୍ରାମ ହଉଛି ଆଉ ସିଲଭର ସିଟି। ହଁ, ସେପଟ ହଉଛି ସବୁ ଇଏ ପଡ଼ିଛି ଆଉ। ହଁ।
ପିଲାଟା କେମିତି
ହଁ।
କେତେ ଚେଞ୍ଜ ହେଇଯାଇଛି। ଯେତେବେଳେ ଇଏ ଥିଲା, ସିସର ଇଏ ଥିଲା, ଆସିଥିଲୁ ସେତେବେଳକୁ ମାନେ କିଛି ପୁରା ନର୍ମାଲ ପୁରା ଥିଲା। ଆମେ ଆସିଥିଲୁ ଯେତେବେଳକୁ। ଇଏ ତ ଏବେ ତ ଏଗୁଡ଼ାକ ସବୁ ସଜାସଜି ଏମିତି ସବୁ କରିଦେଇଛନ୍ତି, କିନ୍ତୁ ଯେତେବେଳେ ଆସିଥିଲୁ ଏଗୁଡ଼ା ସବୁ ପାଇପ୍ ଫାଇପ୍ ସବୁ ଥିଲା।
ଏସବୁ ନୂଆ ହେଇଯାଇଛି। ଓ ଇଏ ଆସିଛନ୍ତି ବା, ଯୋଉ ଇଏ ମୁକିମ ସାର୍ଙ୍କ ଝିଅ ଯିଏ।
ହଁ।
ହଁ ବା, ହଁ, ଚାଲୁନ ଫଟୋ।
ଇଏ ଗଲୁ ମାନେ ପଠେଇବୁ।
କ୍ୟାମେରା ବାଲା ହଉଛନ୍ତି।
ନଡା ଆଣିବାକୁ। ନଡା ଆଣି କଣ କରିବୁ?
ପାଣି।
ଏଇ ପାଣି ପତଲାଟା ପିନ୍ଧିଲେ।
ସେଠି ବସିବାକୁ ବି ଅଛି।
ତ ଆପଣମାନଙ୍କୁ ସିସୋର ବୁଲେଇବାକୁ ନେଇକି ଯାଇଛି ମୋ ଫ୍ୟାମିଲି ଲୋକଙ୍କୁ। ତ ଚାଲନ୍ତୁ ଦେଖାଉଛି କେତେ ବଢ଼ିଆ। ଆଉ ସେଠି ଯୋଉ ଦେଖିଲେ ସବୁ କଂଗ୍ରେସର ଯୋଉ ଥିଲେ ମୋକିମ ସାହୁଙ୍କର ଝିଅ, ଆଉ ସିଏ ତ ସବୁ ଓଡ଼ିଶୀ ଯୋଉମାନେ ସେମାନେ ନୃତ୍ୟ ହେରିକା କରୁଛନ୍ତି, ସେମାନଙ୍କୁ ଇଏ କରୁଥିଲେ। ତ ଆମେ ସେମିତି ଜଷ୍ଟ ଦେଖିଲୁ, ଇଏ କଲୁ, ଭିଡ଼ିଓ ବି କରୁଛୁ, ଆପଣମାନେ ଦେଖିବେ। ତ ଆମେ ଏଣ୍ଟ୍ରି ଏଗୁଡ଼ାକ ସବୁ ଦେଖାଉଛୁ ସବୁ। ତ ଚାଲନ୍ତୁ ଆହୁରି ଆଗକୁ ଯାହା ହଉଛି ଦେଖେଇବା। ମୁଁ ଯେତେବେଳେ ଆସିଥିଲି କିଛି ନଥିଲା, ଏଇଟା ସେକେଣ୍ଡ ଟାଇମ୍ ଏଇଟା ଆସିଛୁ। ତ ଦେଖେଇଦେବି କେତେ ରେଡ୍ କାର୍ପେଟର ଚାଲି ଚାଲି ବସିକିରି। ରେଡ୍ କାର୍ପେଟ ଟିକେ ଦେଖେଇ ଦିଅ, ରେଡ୍ କାର୍ପେଟ ଦେଖେଇ ଦିଅ ଟିକେ।
ନା, ଚପଲ ଓହ୍ଲେଇ ନା ଗ୍ଲାସ। ଶଳା, କି ଥଣ୍ଡା ଲାଗୁଛି ବେ। ଥଣ୍ଡା
ଗୋଟେ ଏକ୍ସପିରିଏନ୍ସ ଆଉ।
ଥଣ୍ଡା। ହଁ, ଗୋଟେ ଏବେ ଥଣ୍ଡା ଲାଗିବ ଆଉ କଣ।
ହଁ,
ହଁ।
ଫଟୋ ନା ଭିଡ଼ିଓ?
ନାଇଁ, ଭିଡ଼ିଓ।
ଭିଡ଼ିଓ। ତ ଆପଣମାନଙ୍କୁ ଦେଖୁଛି ତଳ ଅଛି କାଚର ଇଏଟା ଅଛି, ଆମେ ତାରି ଉପରେ ଟିକେ ଠିଆ ହେଇଛୁ।
ହଁ, କହିଦେ। ଏଇପଟୁ ପଳେଇବା। ହଁ।
ଏଇଟା ତଳ ପୁରା କାଚରଟା ଅଛି, ସେଥିପାଇଁ ଆମେ ଏଇଟା ଦେଖାଉଛୁ ଇଏ ଅଛି। ତ ଏବେ ଆସି ଠିଆ ହେଇଛୁ, ତ ଖାଲି ପାଦରେ ଟିକେ ଠିଆ ହେଇଛୁ।
ଥଣ୍ଡା ଲାଗୁଛି।
ତ ରାତିରେ ବୋଲି କିଛି ଜଣା ଯାଉନି, ସକାଳ ଥିଲେ ହଁ,
ହଁ। ନାଇଁ, ତଥାପି ଲାଇଟ୍ ଦେଖାଯାଉଛି ବା। ଏବେ ଲାଇଟ୍ ଦେଖାଯାଉଛି। ହଁ, ଲାଇଟ୍ ଦେଖାଯାଉନି।
ପୁରା କାଚ, ପୁରା କାଚ ପୁରା ଅଛି ପୁରା। ତ ଆମେ ବଢିଆ ଯାଉଛୁ ପୁରା। ବିହାରରେ ଯେମିତି ହେଇଥିଲା, ଯେମିତି ସେମିତି ଏଇଟା କଟକରେ ସେମିତି ଏଇଟା କରିଛନ୍ତି ଏଇଟା। ତ ବହୁତ ଦିନ ହେଲାଣି ଏଇଟା, ମୁଁ ଫାର୍ଷ୍ଟ ଟାଇମ୍ ଏବେ ଆସିଛି ଦେଖୁଛି।
ଏଇ ଆମେ ଭିଡ଼ିଓଟା ଭଲ ଆସୁଛି, ବିନା ଫ୍ଲାସ୍ରେ ବି ଲାଇଟିଂ ବଢ଼ିଆ ଅଛି। କାଲି ସବୁ ଏଇ ସେଇଠି ସବୁ କାୟାକ ବୋଟିଂ ହଉଥିଲା କାଲି ସବୁ। ହଁ, ସବୁ ବୋଟିଂ ହଉଥିଲା।
ଆଜି ନାହିଁ।
ନା, ଆଜି ନାହିଁ। ଅନ୍ଧାର ହେଲାଣି, ଆଉ କିଏ ଆଉ। କୁହୁଡ଼ି କେତେ ହେଇଛି ବେ ସେପଟେ। ହାଁ, ପୁରା ଭରା କୁହୁଡ଼ି ହେଇଛି।
ହୁଁ।
ନା, ପୁରା ଅନ୍ଧାର ଭାଇ, ଏଠି ପାଣି ହେଇଛି।
ତଳେ ଅଛି ଯିବା ପାଇଁ।
ହୁଁ।
ହଁ। ଚାରିଆଡ଼େ ଏଇ ବର୍ଷ ସବୁ ବୋଟ୍ ଫୋଟ୍ ଥୁଆ ହେଇଛି ଆଉ ବୋଟ୍ ଏଇ ବା। ଆଁ?
ଆସିଥିଲୁ ମାମୁନି ହାରିକା, ଆମେ ସବୁ ଆସିଥିଲୁ।
ଏପଟେ।
ଆଉ କଣ?
ହଁ।
ତମେ ଯୋଉ କହୁଥିଲ ଏଇ ସେଇ ବୋଟିଂଟା, ସେଇ ବୋଟଟା।
ସେଇ ଯୋଉ କାୟା ଗୁଡ଼ା, କାୟାକ।
କାୟା କୋଉଟା କହୁଛ?
ଏଇ ଯୋଉ ଛୋଟିଆ ଗୁଡ଼ା ଏଇ। ହଁ, କଲର।
ଏଇ ଯୋଉ ଇଏ?
ହଁ।
ହଁ, ମୁଁ ତ ସେଇଗୁଡ଼ା କହୁଥିଲି।
ସେଗୁଡ଼ା କାୟା ଗୁଡ଼ା ବା।
ସେ ଟିକେ ଇଏରେ ଯୋଉ
କିଏ ଦୂରକୁ?
କେକେ ଦେଖଉନଥିଲା?
ହଁ ବା, ବଡ଼ ହେଇଯାଉ। ହଁ, ହେଲା। ଗଛ ଫଛ ଲାଇଟ୍ ଲାଗିଛି ସବୁ, ଏଇଠି ସବୁ ଲାଇଟ୍ ଲାଗିଛି। ସେପଟଟା ତାଙ୍କ ଖାଇବା ପ୍ରୋଗ୍ରାମ। ଏସବୁ ଛୁଆମାନେ ସବୁ ଯିବେ ବି ନାଚ ଡ୍ୟାନ୍ସ କରିବେ।
ଖାଇବା କଣ?
ଏଠି କିଛି ନାହିଁ। ଏଠି ବେକାର, କିଛି ନାହିଁ। ଏସବୁ ଛୁଆମାନେ ସବୁ ସେପଟେ ଅଛି କି?
ସେଠି ଅଛି।
ହଁ, ଏପଟେ ତ ଅଛି। ଚାଲ, ଏଇଠି ବସିବା ଟିକେ। ଆବେ, ଏଇଟା ତ ସାମ୍ନା ହେଇଯାଉଛି। ହଁ, ଏଇଟା ଭଲ ଅଛି। ଏ ଶଳା, କିଏ ଗୋଟେ ଛେପ ପକେଇ ଦେଇଛି। ଇଆ ଭାଇ ସାହେବ, ଛେପ। ଛେପ।
ଫଙ୍କସନ୍ ଏଇଟା ହେଉଛି। ଏଇଟା ଆକ୍ଚୁଆଲି ଆମର ଆମେ ଯେମିତି ଯାଉଛନ୍ତି ବାହାରେ, ଯେମିତି ଆମର welcome ହୁଏ, ଯେମିତି ଇଏ ହୁଏ, ସେମିତି ବାହାରେ ଆମର ଲୋକ ଯେଉଁମାନେ ରହିଯାଇଛନ୍ତି, ଫରେନ୍ରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଇଏ ନା, ତ ସେମାନଙ୍କୁ ଏଇଠି ସ୍ୱାଗତ ଜଣାଇବା ପାଇଁ ଏ ଜିନିଷଟା ହେଉଛି। ତ ଆକ୍ଚୁଆଲି ଏ ଜିନିଷଟା ଭୁବନେଶ୍ୱର ହେଉଛି, ତ ତାଠୁ ବେଷ୍ଟ ଇଏଟା ଏଇଠିକିନାକୁ ଆମର ପ୍ରୋଗ୍ରାମ ଫୋଗ୍ରାମ
ସେମାନେ ଯୋଉ ଆସିବେନି, କଟକର ଯୋଉ ହଜାର ବର୍ଷର ଯୋଉ ସହରଟା, ତାକୁ ଦେଖିବେ। ପ୍ଲସ୍ ଏଇ ଯୋଉ ପ୍ରୋଗ୍ରାମ ହଉଛି, ତାଙ୍କ ଇଏ ପାଇଁ ହଉଛି, ବୁଝିଲୁ କି? ଆଉ ମାନେ ତାଙ୍କର ଇଏ ପାଇଁ ଆଉ କଣ, ସେମାନେ ଏଇଠି ଆସିବେ, ବୋଟ୍ ଫୋଟ୍ ମାନେ ବୋଟ୍ କ୍ଲବ୍ ଦେଖିବେ, କଟକ ବୁଲିବେ।
କେତେ କ'ଣ ମାନେ ଉନ୍ନତି ହେଇଛି ଆମର
ହଁ, ମାନେ ସବୁ ଦେଖିବେ।
ପାଖାପାଖି ପ୍ରବାସୀ।
ବାବା!
ବୁଝିଲୁ, ସେ ସବୁ ପୁରୀ ଆଉ ଭୁବନେଶ୍ୱରର ଯେତିକି ମନ୍ଦିର ହେଲା, ଆଉ କଟକର ଯେତିକି ସବୁ ମାନେ ଆମର ହେଲା ପୁରୁଣା ଇଏ, ତାପରେ ତାରକସି କାମ ଦେଖିବେ, ଏସବୁ ଜିନିଷ ଦେଖିବେ।
ସବୁ ଜାଗା ମାନେ ଇଏ ହଉଛି। ସବୁ ବୁଲାବୁଲି କରୁଛନ୍ତି।
ହେଲା, ଦେଖିକି
ଏଇଟା ଏଇ ବର୍ଷ ଫାଷ୍ଟ ହେଇଛି?
ଏଇ ବର୍ଷଟା ଆମର ନାଇଁ, ଏଇଟା କଣ ହୁଏ, ମାନେ ସବୁ ବର୍ଷ ଅଲଗା ଅଲଗା ଜାଗାରେ ହୁଏ।
ଏଇ ବର୍ଷ ଫାଷ୍ଟ।
ଏ ବର୍ଷ ମାନେ ଓଡିଶାରେ ହେଇଛି।
ଓଡିଶାରେ ହେଇଛି।
ହଁ, ଓଡିଶାର କଲଚର ଦେଖା ହଉଛି।
ଓ, ମୁଁ ଭାବିଲି ବୋଧେ ମାନେ ତ ଏତେ ବର୍ଷ ହେଲାଣି ତ କାହିଁ ଏଇ ଜିନିଷ ହଉନଥିଲା, ଏଇ ବର୍ଷ କଣ ପାଇଁ ହେଲା?
ନାଇଁ, ଏଇଟା ସବୁ ବର୍ଷ ହୁଏ ଯେ।
ଜିନିଷଟା। କାହିଁକିନା ସବୁ ଜିନିଷ ବି ଜାଣିବା ବି ଦରକାର ନା, କାହିଁକିନା ଆମେ ଯେତେବେଳେ ଏଠି ଅଛୁ, ଆମ ଓଡିଶାରେ, ଆମର ରାଜ୍ୟରେ ଯେତେବେଳେ ଆମେ ଅଛୁ, ଆମେ ଏଇ ସବୁ ଜିନିଷ ଜାଣିବା ଦରକାର।
ଆକ୍ସନ।
ତ ଲେଡ଼ିସ୍ ମାନେ ସବୁବେଳେ ଯେତେ ବିଜି ରହୁଛେ, ସବୁବେଳେ କାମ, ଆମେ ଯେତେବେଳେ ଭିତରେ ରହୁଛୁ, ଯାହା ବି ହେଲେ ବି ଟିକେ ବାହାରକୁ ଟିକେ ଆସିକି ଟିକେ ମାଇଣ୍ଡ ଫ୍ରି ବୁଲାବୁଲି କରିବା କଥା। କାହିଁକିନା ଆମେ ସବୁବେଳେ ଏତେ ଷ୍ଟ୍ରେସ୍ରେ ଭିତରେ ଆମେ ରହୁଛୁ, ଏତେ ସବୁ ତାଙ୍କ ବୁଝିବା, ସବୁ ଇଏ କରିବା, ଆଉ ଗୋଟେ ଯେତେବେଳେ ଏତେ ସବୁ କାମ ସବୁ ସରିଗଲା ପରେ ଟିକେ ବାହାରକୁ ଆସିଗଲେ କ'ଣ ଟିକେ ଭଲ ଲାଗିବ, ଟିକେ ମାଇଣ୍ଡଟା ଭଲ ରହିବ। ଆଉ ସବୁବେଳେ ଘର ଭିତରେ ରହିଲେ କ'ଣ, ସେଇ ଘର ଚାରି କାନ୍ଥ ଭିତରେ କ'ଣ ଏତେଟା ମାନେ ତମେ ସବୁବେଳେ ନିବୁଜ ହେଇଯିବ ପୁରା। କିନ୍ତୁ ନିଜକୁ ସବୁ ଜିନିଷରେ ଏମିତି ଇଏ କରି ରଖ ଯେଉଁଟା କିଛି ଫରକ ବି ପଡ଼ିବନି। ଯେଉଁଟାକି ମୁଁ ଚାହେଁ ଯେ ଲାଇଫ୍ରେ ସବୁ ଜିନିଷ ଆମେ ମାନେ ଯେତିକି ବି ଆମେ ଜିନିଷ ଆମେ କରିପାରୁଛୁ, ଆମ ସକ୍ଷମ ଅନୁଯାୟୀ ଆମେ ସବୁ ଜିନିଷ ଇଏ କରିବା। ସେଥିପାଇଁ ମୁଁ କୁହେ ଯେ ସବୁବେଳେ ଯେ କୌଣସି କଥାରେ ମୋତେ ଫରକ ପଡ଼େନି। ସେଥିପାଇଁ ମୋତେ ଆଗରୁ ବହୁତ ଜିନିଷ ଫରକ ପଡ଼ୁଥିଲା, କିନ୍ତୁ ଏବେ କିନ୍ତୁ ମୁଁ ଯେମିତି କହିଥିଲି, ଯେମିତି ମୁଁ ଇଏ କରୁଛି, ନିଜେ ନିଜକୁ ଏତେ ମାନେ ଇଏ କରିଛି ଯେ ମୋତେ କୌଣସି କଥା ବି ଯେମିତି ଫରକ ନ ପଡ଼ିବ। ନିଜକୁ ଏତେ ଷ୍ଟ୍ରଙ୍ଗ କର ଯେ ଯେମିତି କିଛି ଜିନିଷ ବି କିଛି ଫରକ ପଡ଼ୁନି, ଯେକୌଣସି ଜିନିଷ ହଉ ଆଉ ଯେକୌଣସି ମୁମେଣ୍ଟରେ ଯେମିତି ଆମେ ଲଢ଼ିବା ପାଇଁକା ସବୁର ମାନେ ତାକତ ରହିବା ବି ଦରକାର। ସେଥିପାଇଁକା ସବୁବେଳେ ନିଜ ମାଇଣ୍ଡକୁ ଖୁସି ଆଉ ମାଇଣ୍ଡକୁ ପୁରା ସଫା ରଖିବାର ଅଛି, କାହିଁକିନା ସବୁବେଳେ ଆମେ ଯଦି ଘର ଭିତରେ ରହିବୁ ତ ଆମେ ଅନ୍ୟ ଜିନିଷ ଉପରେ ଆମେ କିଛି ଜାଣିପାରିବୁନି। ଆମେ ସେଥିପାଇଁକା ଟିକେ ବାହାରକୁ ଆସିଲେ କ'ଣ ଆମେ ଦୁନିଆଦାରୀ ବି ସବୁ ଶିଖିପାରିବୁ। ଦୁନିଆଦାରୀରେ କ'ଣ ହେଉଛି କ'ଣ ନାହିଁ, ଆମେ ଯଦି ଚାରି କାନ୍ଥ ଭିତରେ ରହିଲେ ଆମେ କିଛି ଜାଣିପାରିବୁନି। ସେଥିପାଇଁକା ଟିକେ ବାହାରକୁ ଆସିବା, ବାହାରେ ବୁଲିବା, ଟିକେ ସବୁ ଜିନିଷ ଜାଣିବା ଆଉ ପାର୍ଟନର ସହିତ ବି ଟିକେ ସମୟ ବିତେଇବା, ସେଟା ହେଉଛି ଭଲ। ଯେତେ ବି ବିଜି ଥାଉ, ଯାହା ବି ଥାଉ, ଜଷ୍ଟ 5-10 ମିନିଟ୍ ବି ହଉ, ହଜବେଣ୍ଡ ୱାଇଫ୍ ବସିକି ଆକ୍ଚୁଆଲି କଥା ହେବା କଥା, ଯେତେ ବି ବିଜି ଥାଉ। କିନ୍ତୁ ସେଇଟା ହେଲେ କ'ଣ ଦୁଇ ଜଣଙ୍କର ସମ୍ପର୍କଟା ବହୁତ ମଜବୁତ ହେବ ଆଉ ଭଲ ପାଇବାଟା ପୁରା ସାରା ଜୀବନ ପୁରା ରହିବ ଆଉ ଭରସା ବି ବହୁତ ବଢ଼ିବ। ସେ ଜିନିଷ କ'ଣ କହିବି, କହିବେ ପୁଣି ଏତେ ଚପର ଚପର ହେଉଛି ବସିକିରି। ମୁଁ ତ ଗପୁଡ଼ି, ସେଥିପାଇଁକା ମୁଁ ଗପିବାକୁ ହେଲେ ଏବେ ବୋଲି ନୁହଁ, ମୁଁ ଆପଣମାନଙ୍କୁ ମୋ ସାଙ୍ଗ
ଏପଟା ସବୁ ଖାଇବା ପିଇବା ଇଏଟା। ଏଠି ଆର୍ଟ ଫାର୍ଟ କିଏ କରୁଛି, ଚାଲିଲୁ ଦେଖିବା ଟିକେ। ଗୋଟେ ଆର୍ଟ ସବୁ କରୁଛନ୍ତି।
କେତେ ଦିନ ପରେ ଗୋଟେ ମାନେ ଗୋଟେ ଫ୍ରେଶ ମାଇଣ୍ଡ, ଗୋଟେ ମାନେ ମାନେ ଏତେ ଦିନ ପରେ ମାନେ ଗୋଟେ ଆସିକିରି ଗୋଟେ ମାନେ ଲାଗିଲା ଯେ ଗୋଟେ
ଫ୍ରେଶ ଫ୍ରେଶ ଏୟାର ଏଠି। ଏଠି କ'ଣ ଆର୍ଟ କରୁଛନ୍ତି ନା, ସବୁ ପେଣ୍ଟିଂ ସବୁ ହଉଛି, ପେଣ୍ଟିଂ। ମୁର୍ମୁ ମ୍ୟାଡ଼ାମଙ୍କର।
କେତେ ସୁନ୍ଦର ଆର୍ଟ ପୁରା କରୁଛନ୍ତି।
ତ ବଢ଼ିଆ ଆର୍ଟ ହେଇଛି ଆଉ ନା। ସେଟା ଗୋଟେ ଆର୍ଟର, ସେଟା ରିଏଲ୍ ଆର୍ଟ ଭଳିଆ ଲାଗୁଛି, ପୁରା ରିଏଲ୍ ଲାଗୁଛି ନା।
ପେଣ୍ଟିଂର ସବୁ ସାମାନ।
ସବୁ ଇଏ ଏଇ ଯୋଉ ସବୁ ଇଏ ସମ୍ବଲପୁରୀ ଷ୍ଟାର୍ଟଅପ୍ ଓଡ଼ିଶା, ସମ୍ବଲପୁରୀ ଏସବୁ ଅଛି ଆଉ ତାଙ୍କର ତନ୍ତ ଫନ୍ତ ସବୁ ସବୁ ଭଲ ହେଲା।
ସେଟା ଦେଖନ୍ତୁ।
ଦେଖୁନୁ, ପଚାରୁନୁ କେତେ। ହଁ, କେତେ ମଉସା, ଇଏ ପ୍ରାଇସ୍ ସବୁ କେତେ ଅଛି?
2650।
2650। ଆଉ ସେ ସବୁ?
ଏ 2750।
2700। ଇଏ ପୁରା ସୂତା ଶାଢ଼ୀ।
ହଁ, ସବୁ ସୂତା।
ତାଙ୍କର ମେସିନ୍ ବି ଏଇଠି ଅଛି। ସୁକାନ୍ତି ହ୍ୟାଣ୍ଡଲୁମ୍, ସୁକାନ୍ତି ହ୍ୟାଣ୍ଡଲୁମ୍। ଇଏ କ'ଣ?
ଏ ସାର୍ଟ।
ଓ, ସାର୍ଟ କପଡ଼ା ଇଏ। ଇଏ ସବୁ କ'ଣ ପ୍ରାଇସ୍ ଅଛି?
ମିଟର 500 ନା? ବଢ଼ିଆ ସୂତା କପଡ଼ା ସବୁ ଆଉ ନା। ଇଏ ମିଲେଟର ଦେଖୁନୁ, ମିଲେଟ ସବୁ ରାଗି ନା, ଆମର millet. Odisha Rural Development and Marketing Society.
5 minute बाद जाने वो हो जाएगा।
ଏପଟେ ଦେଖିବା କ'ଣ ଅଛି। ହଁ, ଚାଲ। ଏଇଟା କ'ଣ ଅଛି? ଏସବୁ କାଠରେ, କାଠ। ଆରେ, ଏଇଟା ଗୋଟେ ଭଲ ଜିନିଷ ଅଛି। ରହିଯା ରହିଯା, ଟିକେ ଦେଖିବା।
ନେଟ୍ଟା ମାରି ଦେଇଥିଲେ ବେଟର ହେଇଥାନ୍ତା, ନାଇଁ କି? ନାଇଁ, ଆମେ ଅସୁବିଧା ନା, ଆମେ ଟିକେ ବୁଲାବୁଲି କରିଥାନ୍ତୁ, ସେ ପଳେଇ ଆସିଲେ।
ହଁ। ହୁଁ, ଏ ସବୁ ଯୋଉ ପୁରୁଣା।
ହଁ, ଗୋଡ଼ ମାଡ଼ ହେଇଯିବ।
ଆଚ୍ଛା, ଇଏ କ'ଣ ଅଛି? ଇଏ ଜିନିଷ କ'ଣ? ଇଏ କ'ଣଟା?
ଖୋଲିବ, ତା ଭିତରେ ଅଛି।
କ'ଣ ଆ ଭିତରେ ଗୋଟେ ଅଛି ବୋଧେ। ସବୁ ଯୋଉ ଇଏ ଷ୍ଟାଣ୍ଡ ଗୁଡ଼ା ନା, ପେନ୍ ଷ୍ଟାଣ୍ଡ ଗୁଡ଼ା। ଏଇଟା ଗୋଟେ ଭଲ ଜିନିଷ ଅଛି।
ଟିକେ ରହିଯାଅ।
ତା ପକେଇ ସେ ତା ଦେହରେ ମଗେଇ ପଡ଼ିଯିବ।
ଅଛି I ଚକା ଭାଇ ଅଫିସରେ ରୋନିତ ଅଛି, ମୋ ବ୍ୟାଗଟା ଅଛି, ଯିବା ଆଉ।
ଚାଲ।
ରନିଂ
ହଁ।
ଆସ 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 ଆସ।
ହଁ, ଚାଲ।
ହଁ, ନିଆରେ। ଏ ଆର ଅଲଗା କଲର ଦରକାର।
ଆଇବି।
ଚାଲ।
ଆଉ ଦିଟା ଅଛି।
ଆଉ କିଛି ନାହିଁ, ଏଇଟା ମାର୍କେଟର ସାମଗ୍ରୀ ସବୁ, ବିରିୟାନୀ ଫିରିୟାନୀ ଆଉ ଫୁଡ ଡିଲାଇଟ୍।
ଏଇଗୁଡ଼ାକ।
ଆଉ
ଏପଟେ ସବୁ
ଏପଟ ସବୁ କ'ଣ ଦହିବରା? ହୁଁ, ତେଲ ପଡୁଛି। ହୁଁ, ଆଚ୍ଛା, ଇଏ କ'ଣ ଅଛି?
ତେଲ ପୁରା।
ଷ୍ଟିକର ନା କ'ଣ?
ହଁ।
ହଁ, ଫ୍ରିଜ୍ ମ୍ୟାଗ୍ନେଟ୍ ଗୁଡ଼ା। ଆଚ୍ଛା, ଫ୍ରିଜ୍ ମ୍ୟାଗ୍ନେଟ୍ ଇଏ ମ୍ୟାଡ଼ାମ୍ କେତେ କ'ଣ ପ୍ରାଇସ୍ ଆସୁଛି? Per piece 150। Fridge magnet ନା? ଆଉ ଇଏ ସବୁ 560। ଆଉ ଇଏ କପ୍ 334। ଭଲ ଅଛି ଆଉ ନା? ଇଏ ସବୁ ଇଏ ବ୍ୟାଗ୍ ସବୁ। ଆଚ୍ଛା, ଠିକ୍ ଅଛି ଆଜ୍ଞା।
ପଳେଇଥିଲେ, ଆଉ ଥରେ ଆସିଲେ ସେ ବାଟ ଯାଇକିରି।
ସେପଟେ ଯୋଉ
ପୁରା ଫାଷ୍ଟ।
ମିଲେଟ୍ ପାଖରେ। ହଁ, ବୁଝିଲି। ହଁ, ସେଇଟା ମୁଁ ତ କରିଦେଇଛି। ହଁ, କରିଦେଇଛି।
ହଁ, ସେଇଟା ବି କଭର କରିଛି।
ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମର
ମ୍ୟୁଜିୟମଟା
ନାଇଁ, ମୁଁ ଖାଇବେନି, ଗୋଟେ ଆଣିବା
ଏଟା ଅଛି। ଟି ସାର୍ଟ ଗୁଡ଼ା, ଏସବୁ ଟି ସାର୍ଟ ଅଛି।
ଅଛି। ଏସବୁ।
ଏସବୁ ତ ବ୍ୟାଗ୍ ଅଛି ଆଉ କ'ଣ ନା? ହଉ।
ମିସ୍ତ୍ରୀ
9ଟା, 8ଟା 9ଟା ବେଳକୁ ଲୋକ ଆସିବେ।
ହୁଁ।
ଯାହା ହଉ, ଆମ ଭିଡ଼ିଓଟା ସେ ଜାଣିନେଲେ ଜଣେ ବ୍ଲଗର।
ହୁଁ। ହଁ।
ଏଠି ବି କିଛି ଅଛି, ଏଇଟା ବି ଦେଖିଦେବି।
ହଁ, ଏଇଟା ସବୁ ଆମର ଯୋଉ କ'ଣ କହିଲୁ, ଇଏ କ'ଣ ତାରକସି କାମ ଯୋଉ।
ଆମର ଗୋଟେ ଭେଜ୍ ଦେଇଦେବେ।
चिकन थोड़ा टाइम लगेगा भैया, चिकन अभी थोड़ा नहीं है, टाइम लगेगा।
କ୍ୱାଣ୍ଟିଟି ଭଲ ଅଛି ଆଉ ନା? ବାସ୍ନା ତ ଅଛି। Hunger station. ଦୁଇଟା ସ୍ପୁନ୍ ଭାଇ ଦେଇଦେବେ। ହଁ, ଠିକ, ବଢ଼ିଆ। କରିପାରିବ ତ?
ଦିଅ, ମୁଁ ଧରିକି ଖାଇବି।
ହଁ, କେମିତି ଲାଗୁଛି କେମିତି?
ଚଳିବ, ଚଳିବ।
ଚଳିବ, ଟିକେ ଖାଲି ଲୁଣ ଟିକେ ଅଧିକା ଅଛି ନା, ନହେଲେ ଆଉ ସବୁ ବଢ଼ିଆ ଅଛି ବା ଫାର୍ଷ୍ଟ କ୍ଲାସ୍।
ଦହିଟା ଲୁଣ, ଇଏ ବି ଲୁଣ।
ହଁ, ନାଇଁ, ହାଲକା ଲୁଣ, ଚଳିବ, କିଛି ସେମିତି କିଛି ବଡ଼ ଇସ୍ୟୁ ନୁହେଁ, କିନ୍ତୁ ଭଲ ଟେଷ୍ଟ ଲାଗୁଛି ନା? ଟେଷ୍ଟ ବଢ଼ିଆ, ରାଗ ରାଗ ଲାଗୁଛି, ଟିକେ ବଢ଼ିଆ ଲାଗୁଛି।
ନାଇଁ, ମସଲା ଫସଲା ଠିକ୍ ଅଛି, ସେଟା ଲୁଣ ଗୋଟେ ଗୋଟେ ଜାଗାରେ ଯୋଉ ରହିଛି, ସେଥିପାଇଁ ଲୁଣ ଟିକେ ଲାଗୁଛି।
ହଁ, ସେ ଲୁଣ ଚଳେଇଦେବା, ନୋ ଟେନସନ୍ ନା। ଏଇ ତ ମାହୋଲ ଏଇଆ ଆଉ କ'ଣ, ମାନେ ଗୋଟେ
ଆରେ ଆସିବେ, ଯୋଉ ଜାଗାରେ ଆସୁଛୁ ସେଇ ଜାଗାରେ ଟେଷ୍ଟ କରିବ ଜିନିଷ।
ବାସ୍, ନୂଆ ନୂଆ ଜାଗାରେ ଟେଷ୍ଟ କରିବେ, ଭଲ ଲାଗିବ।
ଜାଗା ନୂଆ ନୂଆ କିଛି ହଉଛି ତ ପ୍ରୋଗ୍ରାମ ଅଛି, ତ ସେଇ ଜାଗାରେ ଆମେ ଟେଷ୍ଟ କରିବା କଥା।
ଆଉ ସବୁବେଳେ ତ ହୋଟେଲରେ ଖାଉଥିବ, ଇଏ କରୁଥିବ, କିନ୍ତୁ ଏଇ ସବୁ ଜାଗାରେ ଦେଖିଲେ
ଖାଇବା କଥା। ଏଇ ଗୋଟେ ଦିନିଆ ନା।
ଏ ଗୋଟେ ମାହୋଲ ନା, ଏ ମାହୋଲରେ ଖାଇଲା। ହଁ, ଖାଉଛି। ଯାହା ଗୋଟେ ଜାଗାଟେ
ଗୋଟେ ମିଳିଲା ଜାଗା ଲାଷ୍ଟକୁ ଖୋଜି ଖୋଜି ଟିକେ ଆରାମସେ ବସିକି ଖାଇବା।
ବାସ୍। ବାସ୍।
ଏମିତି ରଖିଦିଅ।
ହଁ, ଲୁଣ ଲାଗୁ ପଛେ ଟିକେ ଭଲ ଅଛି କିନ୍ତୁ।
ସେଇଟା କ'ଣ?
କୋଉଟା କହିଲୁ?
ତ ଆପଣମାନଙ୍କୁ ତ ସବୁ ସିସୋର ଯାହା ଯାହା ଇଏ ହେଉଥିଲା ତ ଦେଖିଲୁ ଆଉ ଖାଇଲୁ। ଖାଇବାର ବି କ'ଣ କେମିତି ରିଭ୍ୟୁଟା ଦେଲି। ଆଉ ହେଉଛି ଚାଲନ୍ତୁ, ପୁଣି ବି ଆଗରେ ବି କ'ଣ ଗୋଟେ ଖାଇବି, ମୋ ପାଟି ଟିକେ ଟେଷ୍ଟ ପୁଣି ଇଏ କରିବି। ଭଲ ଲାଗୁଥିଲା, ଚଳିବ। ଆଉ ଏ ତ ଦେଖିଲେ ବହୁତ ଭଲ ବି ଜାଗା, ଭଲ ଏମିତି ବି ପ୍ରୋଗ୍ରାମ୍ ବି ମଝିରେ ମଝିରେ ହେଲେ ଏମିତି ବୁଲିବାକୁ ଏମିତି ଆସିଲେ ଏମିତି ଠିକ୍ ଲାଗିବ। ଆଉ ହେଉଛି ଆମେ ତ ଏବେ ବାହାରିଲୁ, ଚାଲି। ଏବେ ଯିବା ପୁରା, ଚାଲ।
ଚାଲ।
ଆମେ ବାହାରିଲୁଣି। ତ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ।